ତେଲ ପକାଇଛି। ତେଲ ତାତିଗଲେ ଏଥିରେ ପଞ୍ଚ ଫୁଟଣ ପକାଇ ନେବା। ଦେଖନ୍ତୁ, ପଞ୍ଚ ଫୁଟଣ ପକାଇଦେବା। ତାପରେ ପିଆଜକୁ ଏଇଭଳିଆ କାଟି ନେଇଥିବେ, ଆଉ କାଟିକି ପକାଇଦେବା। ଭଲ ଭାବରେ ପିଆଜକୁ ଭାଜି ନେବା। ଏମିତି ଥରେ କରନ୍ତୁ, ଚିକେନ୍ ମାଛ ତରକାରୀ ଖାଇବା ଭୁଲିଯିବେ, ଆମିଷ ଖାଇବା ଭୁଲିଯିବେ। ପିଆଜଟାକୁ ଭଲ ଭାବରେ ଭାଜି ନେବା। ମସଲାକୁ ଆଗେ କଷିଦେବା ଭଲ ଭାବରେ, ମସଲା ଗ୍ୟାସ୍ ହେଇଥିବ। ତାପରେ ବନ୍ଧାକୋବି ଆଉ ଏପଟରେ ମୁଁ ରଖନ୍ତୁ ପରିବା ସବୁ, ବନ୍ଧାକୋବି ଆଉ ହରଡ଼ ଜାଇକି ଧୋଇକି ରଖିଛି। ମାମା, ଲୁଣ ଡବାଟା ସେ ଘରୁ ଆଣିଲ, ଆଣ ଟିକେ ମୋ ସୁନା ଝିଅଟା। ପିଆଜ ହେଇ ଆସିଲାଣି, ଏଥିରେ କରିକି ରଖିଥିବା ପେଷ୍ଟକୁ ପକାଇଦେବି। ଏଥିରେ ରସୁଣ ଆଉ ଅଦା, ପିଆଜ ଏସବୁ ମିଶେଇକି ମୁଁ ଗୋଟେ ପେଷ୍ଟ ବନେଇଛି। ଟମାଟର ନାହିଁ ଦେଖିଥିବୁ। ଏଠି ଟିକେ ଟମାଟର, ମୋ ମାମା ଆଣିକି ମୋତେ ଦେଇଦେଲେ ଲଙ୍କାଗୁଣ୍ଡ। Thank you ମାମା। ଆଉ ଖାଲି ଲୁଣଟା ମୋତେ ଆଣିକି ଦେଇଦିଅ। ଆଣ ଫ୍ରେଶ କହିନି thank you ଯଦି ଆଣିବ। ଗୋଟେ ହଳଦୀ ଗୁଣ୍ଡ ପକେଇଦେବା। ଏବେ ଟିକେ ଲୁଣ ପକେଇଦେବା, ବେଶୀ ଲୁଣ ପକେଇବନି, ଲୁଣିଆ ହେଇଯିବ। ଏଥିରେ ସବୁ ମସଲା ପକେଇଦେବା। ଦେଖନ୍ତୁ, ମୁଁ ଏଥିରେ ମୋ ପାଖରେ ଅଛି ଚିକେନ୍ ମସଲା, ପକେଇଦେଲି। ଆପଣଙ୍କ ପାଖରେ ଯେଉଁ ମସଲା ଥିବ ଆପଣ ପକେଇ ପାରିବେ। ମସଲା ଟିକେ ପକେଇଦେଲି, ଚିକେନ୍ ଭଳିଆ ବାସ୍ନା ଆସିବ। ମସଲା ଲାଗିଯିବା ପାଇଁ ଟିକେ ପାଣି ଦେଇଦେଲି। ମସଲା ହେଇଗଲେ ଏଥିରେ କାଟିକି ରଖିଥିବା କୋବି ଆଉ ହରଡ଼ ଜାଇକି ଆମେ ପକେଇଦେବା, ଧୋଇକି ରଖିଛି।
କୋବିକି ପକାଇଦେବା। କୋବି ପକାଇଦେବା। ପାଣି ବେଶୀ ଦେବେନି, କାରଣ ବନ୍ଧାକୋବିରୁ ପାଣି ବାହାରିଥାଏ। ପରେ ଆମେ ଏପଟରେ ହରଡ଼ ଜାଇକି ପକାଇଦେବା। ହଁ, ତାକୁ ଏଭଳିଆ ଫେଣ୍ଟି ନେବା, ଏଭଳିଆ ମିକ୍ସ କରି ନେବା। ମିକ୍ସ କରିକି ପ୍ରେସର୍ ହାପକୁ ଦେଇଦେବା। ପ୍ରେସର୍ ଢାଙ୍କୁଣୀଟାକୁ ଭଲ ଭାବରେ ଦେଇଦେବା। 2ଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବେଶୀ ସିଟି ମାରିବନି, ସିଝିଯିବ। ପ୍ରେସର୍ର 2ଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରେସର୍ଟା ଥର ଖୋଲିବା। ଦେଖନ୍ତୁ, ହେଇସାରିଲା ପରେ ଟିକେ ଗରମ ମସଲା ପକାଇଦେବା। ଏଇଭଳି ଭାବେ ବନାନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ, ଖାଇବା ପାଇଁ ନିଶ୍ଚିତ ଭଲ ଲାଗିବ ରୁଟିରେ କିମ୍ବା ଭାତରେ।